ନମସ୍କାର ଓଡ଼ିଶା। ଆଜି ହେଉଛି 29 ଡିସେମ୍ବର ସୋମବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେଇ ଯୁବକ ଗିରଫ। ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ଗଣମାଧ୍ୟମରେ ଗାଳି ଦେଇଥିବା ଜଣେ ଯୁବକଙ୍କୁ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ କେନ୍ଦୁଝର ସଦର ଓଲ୍ଡ ଟାଉନ ଅଞ୍ଚଳର ସାଫିଅଲ ଖାନ। ସେ ପିତା ସୋନାୱାଲାଙ୍କ ସହ ଗତ 5 ବର୍ଷ ହେବ ଖୋର୍ଦ୍ଧା ପୌରାଞ୍ଚଳ ମୁକୁନ୍ଦ ପ୍ରସାଦରେ ଭଡ଼ାରେ ରହୁଥିଲେ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଆଇଆଇସି ଉମେଶ ସାହୁଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ସଦର ଥାନା ଅଞ୍ଚଳରେ ବିପ୍ଳବୀ ଧରଣୀଧର ନାୟକ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟ। ତେବେ ସ୍ଥାପନ ହୋଇଥିବା ପ୍ରତିମୂର୍ତ୍ତି ଫଟୋକୁ ସେଠାରେ ବିଜେପି କର୍ମୀ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ଏଥିରେ ପ୍ରତିକ୍ରିୟାଶୀଳ ହୋଇ ଅଭିଯୁକ୍ତ ଯୁବକ ଫେସବୁକରେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଦିନରେ ମନେ ପଡ଼ିଲା କି ବୋଲି ପ୍ରଶ୍ନ କରିବା ସହ ଅଶ୍ଳୀଳ ଭାଷାରେ ଇଙ୍ଗିତ କରିଥିଲା। ଏଥିରେ ଅସନ୍ତୋଷ ପ୍ରକାଶ କରି ଜଟଣୀ ନୂଆଗ୍ରାମର ସବ୍ୟସାଚୀ ଦାସ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ସାଫିଆନକୁ ଗିରଫ କରିଥିଲା। ଅଭିଯୁକ୍ତଙ୍କୁ ଶନିବାର କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 31 ପର୍ଯ୍ୟନ୍ତ ଘନ କୁହୁଡ଼ି। କିଛି ଦିନ ହେଲା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଆଗକୁ ଦୃଶ୍ୟମାନ ଦୂରତା କମ୍ ରହୁଥିବା ହେତୁ ଗାଡ଼ିମୋଟର ଚଳାଚଳରେ ସମସ୍ୟା ଉପୁଜୁଛି। ଅନେକ ସ୍ଥଳେ ଦୁର୍ଘଟଣାମାନ ଘଟୁଛି। ସକାଳେ ଢେଙ୍କାନାଳ, ଫୁଲବାଣୀ, ରାଉରକେଲା, କୋରାପୁଟ ଏବଂ ଭୁବନେଶ୍ୱରରେ କୁହୁଡ଼ି ଦୃଶ୍ୟମାନ ହୋଇଛି। ଆସନ୍ତା 31 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ସକାଳ ସମୟରେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 3 ଦିନ ପରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ସହ ଶୀତ ପ୍ରକୋପ ହ୍ରାସ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏସ୍ଆଇଆର୍। ଦେଶର 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଚାଲିଛି। ଆସନ୍ତା ଫେବୃଆରୀ ମାସରେ ଏହା ଶେଷ ହେବ। ଏହାପରେ ତୃତୀୟ ପର୍ଯ୍ୟାୟରେ ଓଡ଼ିଶାର ଭୋଟର ତାଲିକାର ଏସ୍ଆଇଆର୍ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏହାକୁ ଲକ୍ଷ୍ୟ ରଖି ରାଜ୍ୟରେ ପ୍ରି ଏସ୍ଆଇଆର୍ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଠିକ୍ ଏମିତି ସମୟରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଓଡ଼ିଶାର ଏସ୍ଆଇଆର୍ ପ୍ରସ୍ତୁତି ସମ୍ପର୍କରେ ସେ ସମୀକ୍ଷା କରିବେ। ଚଳିତ ବର୍ଷ ଶେଷ ସୁଦ୍ଧା ଓଡ଼ିଶାର ଏସ୍ଆଇଆର୍ ପ୍ରକାଶ ପାଇବ ଓ ଏହା ଅନୁଯାୟୀ ରାଜ୍ୟରେ 2027 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରିବାକୁ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର, ବାଂଲାଦେଶ ଅଶାନ୍ତ। ଢାକାରୁ ଏସ୍ଓଏସ୍ ପଠେଇଲେ ହିନ୍ଦୁ, ଆମକୁ ବଞ୍ଚାଅ, ସୀମା ଖୋଲ। ବାଂଲାଦେଶରେ ଛାତ୍ରନେତା ହତ୍ୟା ଘଟଣାକୁ ବିରୋଧ କରି ଦେଶବ୍ୟାପୀ ହିଂସା ଏବଂ ଉତ୍ତେଜନା ଜାରି ରହିଛି। ଏଭଳି ସ୍ଥଳରେ ଦୁଇ ଜଣ ହିନ୍ଦୁ ଦୀପୁ ଚନ୍ଦ୍ର ଦାସ ଏବଂ ଅମୃତ ମଣ୍ଡଳକୁ ପିଟି ପିଟି ହତ୍ୟା କରାଯିବା ଘଟଣା ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ରଙ୍ଗପୁର, ଢାକା ଏବଂ ମୟମନସିଂହରେ ରହୁଥିବା ହିନ୍ଦୁମାନେ ଏବେ ଅସହାୟ ହୋଇପଡ଼ିଛନ୍ତି। ହିନ୍ଦୁମାନେ ଏବେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ବଞ୍ଚାଇବା ପାଇଁ ସୀମା ଖୋଲିବାକୁ ଅନୁରୋଧ କରିଛନ୍ତି। ରଙ୍ଗପୁରରେ ଜଣେ ବାସିନ୍ଦା କହିଛନ୍ତି, ଆମେ ଅତ୍ୟନ୍ତ ଅପମାନର ସହ ବଞ୍ଚୁଛୁ। ମୁହଁ ଖୋଲିଲେ ଆମର ବି ଦୀପୁ ଏବଂ ଅମୃତଙ୍କ ଭଳି ଅବସ୍ଥା ହେବ। ସବୁଠାରୁ ବଡ଼ ଭୟ ହେଉଛି ନିର୍ବାଚନରେ ବିଏନପି ଜିତିବାର ସମ୍ଭାବନା ଅଧିକ। ଏହି ଦଳକୁ ସଂଖ୍ୟାଲଘୁ ବିରୋଧ ବୋଲି ବିବେଚନା କରାଯାଏ। ସେ କହିଛନ୍ତି, ଆମେ ଅସହାୟ, ଆମେ କେବଳ ଭାରତ ଫେରିବୁ, କିନ୍ତୁ ସୀମାରେ କଠୋର କଟକଣା ରହିଛି। ସେହି ଢାକାର ଅନ୍ୟ ଜଣେ ବାସିନ୍ଦା କହିଛନ୍ତି, ଯଦି ବିଏନପି କ୍ଷମତାକୁ ଆସିବ ତେବେ ଆମ ପ୍ରତି ଅଧିକ ଅନ୍ୟାୟ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇଏଏସ୍ ଏବଂ ଓପିଏସସି ଆଶାୟୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ମାଗଣା କୋଚିଂ ବ୍ୟବସ୍ଥା। ଓଡ଼ିଶାରେ ଆଇଏଏସ୍ ଏବଂ ଓପିଏସସି ଆଶାୟୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ମାଗଣା କୋଚିଂ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ସରକାର ରାଜ୍ୟର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ କରିବାକୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏହି ମାଗଣା କୋଚିଂ ବ୍ୟବସ୍ଥା ମୁଖ୍ୟତଃ ନୂଆ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ହେଉଛି। କେନ୍ଦ୍ରୀୟ କୋଚିଂ ସେଣ୍ଟର ଭୁବନେଶ୍ୱରରେ ଏକ ଅତ୍ୟାଧୁନିକ କୋଚିଂ ସେଣ୍ଟର ପ୍ରତିଷ୍ଠା କରାଯାଇଛି, ଯେଉଁଠାରେ ଦେଶର ନାମୀଦାମୀ ପ୍ରଶିକ୍ଷକମାନେ ପ୍ରଶିକ୍ଷଣ ଦେଉଛନ୍ତି। ମନୋନୀତ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ରହିବା ଏବଂ ଖାଇବା ସହିତ ଉନ୍ନତମାନର ପାଠାଗାର ସୁବିଧା ଯୋଗାଇ ଦିଆଯାଉଛି। ଅନେକ କ୍ଷେତ୍ରରେ କୋଚିଂ ସମୟରେ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ତେବେ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ଡିଜିଟାଲ ଲାଇବ୍ରେରୀ ଏବଂ ଷ୍ଟଡି ସେଣ୍ଟର ଖୋଲାଯାଉଛି। ଏଥିପାଇଁ ସରକାର ଏକ ପ୍ରବେଶିକା ପରୀକ୍ଷା ଆୟୋଜନ କରନ୍ତି, ଯାହା ମଧ୍ୟରେ ଯୋଗ୍ୟ ଆଶାୟୀଙ୍କୁ ବଛାଯାଏ। ଏହା ସେହି ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ସୁଯୋଗ, ଯେଉଁମାନେ ଆର୍ଥିକ ଅଭାବ ଯୋଗୁଁ ଦିଲ୍ଲୀ କିମ୍ବା ବଡ଼ ସହରକୁ ଯାଇ ପଢ଼ିପାରୁନାହାନ୍ତି। ପରବର୍ତ୍ତୀ ଖବର।
ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବେ ମହିଳା ସିପାହୀ। ବନ୍ୟପ୍ରାଣୀଙ୍କ ସୁରକ୍ଷାରେ ମହିଳା ସିପାହୀ। ଡେବ୍ରିଗଡ଼ରେ ପ୍ରଥମ ଥର ସାମିଲ ହେବେ 5 ମହିଳା ସୁରକ୍ଷାକର୍ମୀ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଭୁକ୍ତ ଡେବ୍ରିଗଡ଼ରେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡରେ ପ୍ରଥମ ଥର ପାଇଁ 5 ଜଣ ମହିଳା ସାମିଲ ହେବାକୁ ଯାଉଛନ୍ତି। ଅକ୍ଟୋବର 2025ରୁ ସେମାନଙ୍କୁ ଅଭିଜ୍ଞ ସୁରକ୍ଷା କର୍ମୀ ଜରିଆରେ ତାଲିମ ଦିଆଯାଇଛି। ଆସନ୍ତା ଜାନୁଆରୀ 8ରୁ ସେମାନେ ଅଭୟାରଣ୍ୟରେ ସୁରକ୍ଷା କର୍ମୀ ଭାବେ କାର୍ଯ୍ୟ ଆରମ୍ଭ କରିବେ। ସେମାନଙ୍କ ମଧ୍ୟରୁ 4 ଜଣ ଡେବ୍ରିଗଡ଼ ଅଭୟାରଣ୍ୟର ପାଦଦେଶରେ ଥିବା ଗାଁଗୁଡ଼ିକର ଆଦିବାସୀ ପରିବାରର ଝିଅ। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ପ୍ରତୀକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 129ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଏହା ଚଳିତ ବର୍ଷର ମନ୍ କି ବାତ୍ର ଶେଷ ଏପିସୋଡ। ଏହି ଅବସରରେ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରି 2025 ମସିହାରେ ଭାରତର ଗର୍ବର ମୁହୂର୍ତ୍ତଗୁଡ଼ିକୁ ମନେ ପକାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଅପରେସନ ସିନ୍ଦୁର ସମୟରେ ଭାରତ ଏକ ଦୃଢ଼ ଛାପ ଛାଡ଼ିଥିଲା, ଯାହା ଦେଶର ସୁରକ୍ଷା ପ୍ରତି ପ୍ରତିବଦ୍ଧତାର ପ୍ରଦର୍ଶନ ଥିଲା। ପାକିସ୍ତାନର ଦୁଃସାହସିକତା ବିରୋଧରେ ଅପରେସନ ବିଶ୍ୱକୁ ଏକ ବାର୍ତ୍ତା ଦେଇଛି, ଭାରତ ସୁରକ୍ଷା ସହିତ କୌଣସି ସାଲିସ କରିବ ନାହିଁ। ପରବର୍ତ୍ତୀ ଖବର, ବିଏସ୍ଏଫ୍ରେ ନିଯୁକ୍ତି ସୁଯୋଗ। ବିଏସ୍ଏଫ୍ କ୍ରୀଡ଼ା କୋଟା ଅଧୀନରେ ଖେଳାଳିମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଜାତୀୟ କିମ୍ବା ରାଜ୍ୟ ସ୍ତରରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ବିଏସ୍ଏଫ୍ର ଏହି ନିଯୁକ୍ତି ରାଜ୍ୟ, ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ଏକ ସ୍ୱୀକୃତିପ୍ରାପ୍ତ କ୍ରୀଡ଼ାରେ ଅଂଶଗ୍ରହଣ କରିବ। ଖେଳାଳିମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ନିଯୁକ୍ତି ଅଭିଯାନ କ୍ରୀଡ଼ା କୋଟା ଅଧୀନରେ 549 କନଷ୍ଟେବଳ ଜିଡି ପଦବୀ ପାଇଁ ପ୍ରକାଶ ପାଇଛି। ଦଶମ ଶ୍ରେଣୀ ପାସ୍ କରିଥିଲେ ଆବେଦନ କରିପାରିବେ। ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ ସୀମା 18ରୁ 23 ବର୍ଷ ରହିଛି। ପ୍ରାର୍ଥୀମାନଙ୍କର ଏକ ବୈଧ କ୍ରୀଡ଼ା ପ୍ରମାଣପତ୍ର ରହିଥିବା ଆବଶ୍ୟକ। ପ୍ରାର୍ଥୀମାନଙ୍କୁ ଏକ କ୍ରୀଡ଼ା ପରୀକ୍ଷା ଆଧାରରେ ଚୟନ କରାଯିବ। ପରବର୍ତ୍ତୀ ଖବର, 3ରୁ ଲାଗୁ ହେବାକୁ ଥିବା ନୂଆ ନିୟମକୁ ସ୍ଥଗିତ କଲା ଆର୍ଆଇବି, ଗ୍ରାହକଙ୍କୁ ଆଶ୍ୱସ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଚେକ୍ କ୍ଲିୟରାନ୍ସ ନିୟମକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛି। ଏହି ନୂତନ ନିୟମ ଜାନୁଆରୀ 3, 2026ରେ କାର୍ଯ୍ୟକାରୀ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସ୍ଥଗିତ ରଖାଯାଇଛି। ଏହି ନିଷ୍ପତ୍ତି ବ୍ୟାଙ୍କ ଏବଂ ଗ୍ରାହକ ଉଭୟଙ୍କୁ ଅସ୍ଥାୟୀ ଭାବେ ଆଶ୍ୱସ୍ତି ପ୍ରଦାନ କରିଛି। ବ୍ୟାଙ୍କଗୁଡ଼ିକ କହିଛନ୍ତି ଯେ ଏହି ସମୟସୀମା ପାଇଁ ସମସ୍ତ ଶାଖା ଏବଂ ସିଷ୍ଟମକୁ ପ୍ରସ୍ତୁତ କରିବା ପାଇଁ ଅଧିକ ସମୟ ଆବଶ୍ୟକ। ଏନେଇ ଆଗାମୀ ଦିନରେ ଏକ ନୂତନ ତାରିଖ ଘୋଷଣା କରାଯିବ। ସେ ପର୍ଯ୍ୟନ୍ତ ବର୍ତ୍ତମାନର ଚେକ୍ କ୍ଲିୟରାନ୍ସ ବ୍ୟବସ୍ଥା ବଳବତ୍ତର ରହିବ। ଆର୍ଆଇବି ସ୍ପଷ୍ଟ କରିଛି ଯେ ଏହି ଯୋଜନାକୁ ବାତିଲ କରାଯାଇ ନାହିଁ, ବରଂ କେବଳ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ଟି-20ରେ ହରମନପ୍ରୀତଙ୍କ ବିଶ୍ୱ ରେକର୍ଡ। ହରମନପ୍ରୀତ କୌର ଅନ୍ତର୍ଜାତୀୟ ଟି-20ରେ ଅଧିନାୟିକା ଭାବେ ସର୍ବାଧିକ ମ୍ୟାଚ୍ ଜିତିବାରେ ବିଶ୍ୱ ରେକର୍ଡ ନିଜ ନାମରେ କରିଛନ୍ତି। ଥିରୁଭାନନ୍ତପୁରମରେ ଶୁକ୍ରବାର ଶ୍ରୀଲଙ୍କା ବିପକ୍ଷ ତୃତୀୟ ଟି-20 ମ୍ୟାଚକୁ ଭାରତୀୟ ଦଳ 8 ୱିକେଟରେ ଜିତିଥିଲା। ଏହା ଅଧିନାୟିକା ଭାବେ ହରମନପ୍ରୀତଙ୍କ ପାଇଁ 77ତମ ବିଜୟ ଥିଲା, ଯାହାକି ଅନ୍ତର୍ଜାତୀୟ ମହିଳା ଟି-20ରେ ସର୍ବାଧିକ। ହରମନପ୍ରୀତ 130ଟି ଅନ୍ତର୍ଜାତୀୟ ଟି-20 ମ୍ୟାଚରେ ଭାରତୀୟ ଦଳର ଅଧିନାୟିକା ରହିଛନ୍ତି, ଯାହାକି ଯେକୌଣସି ଅଧିନାୟକଙ୍କ ଲାଗି ସର୍ବାଧିକ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଅନଲାଇନରେ ହେବନି। ଏଣିକି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ମୋଟରଯାନ ନିୟମ ଉଲ୍ଲଂଘନରେ ଜାରି ହୋଇଥିବା ଇ-ଚାଲାଣ ବାବଦରେ ନଗଦ ଅର୍ଥ ଅଫଲାଇନରେ ଗ୍ରହଣ କରାଯିବ। ଏନେଇ ସମସ୍ତ ଆରଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣଙ୍କ ଦ୍ୱାରା ନିର୍ଦ୍ଦେଶ ଜାରି କରାଯାଇଛି। ଇ-ଚାଲାଣ ଅର୍ଥ ପୈଠ ବେଳେ ଓଟିପି ସମସ୍ୟା ନେଇ ଅଭିଯୋଗ କରୁଥିବା ଜନସାଧାରଣଙ୍କ ଦାବି ତଥା ଦୁର୍ବଳ ଇଣ୍ଟରନେଟ୍ ଥିବା ଅଞ୍ଚଳର ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି କରାଯାଇଛି। ତେବେ ପୂର୍ବ ଭଳି ଅନଲାଇନରେ ମଧ୍ୟ ଇ-ଚାଲାଣ ପୈଠ କରାଯାଇପାରିବ। ପରବର୍ତ୍ତୀ ଖବର, ତିନୋଟି ପର୍ଯ୍ୟାୟରେ ହେବ ରତ୍ନଭଣ୍ଡାର ଗଣତି ମଣତି, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 2026 ରଥଯାତ୍ରା ପୂର୍ବରୁ ହୋଇପାରେ ଶ୍ରୀମନ୍ଦିର ଭଣ୍ଡାରର ଗଣତି ମଣତି। ଖୁବ୍ ଶୀଘ୍ର ପରିଚାଳନା କମିଟି ବୈଠକରେ ଚିଠା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ମେଳକ ସହିତ କରାଯିବ ଗଣତି ମଣତି। ସେ ନେଇ ରତ୍ନଭଣ୍ଡାରର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମାର୍ଗଦର୍ଶିକା ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଆସିବା ପରେ ହିଁ ରତ୍ନଭଣ୍ଡାରର ଗଣତି ମଣତି ହେବ। ଅନ୍ୟପଟେ ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲିବାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ। ଜାନୁଆରୀ 1 ଆମ ପାଇଁ ପରମ୍ପରାଗତ ନବବର୍ଷ ନୁହେଁ। ତେଣୁ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଶ୍ରୀମନ୍ଦିର ରାତି ଅଧରେ ନ ଖୋଲିବା ପାଇଁ ଚିଠି ଲେଖାଯାଇଛି। ଗଜପତି ମହାରାଜା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଓ ଆଇନ ମନ୍ତ୍ରୀଙ୍କୁ ପତ୍ର ଜରିଆରେ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ପରବର୍ତ୍ତୀ ଖବର, ଆରାବଳୀ ମାମଲାରେ ନିଜ ଆଡୁ ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ଆଜି ସର୍ବୋଚ୍ଚ ଅଦାଲତରେ ହେବ ଶୁଣାଣି। ଆରାବଳୀ ପର୍ବତମାଳାରେ ଖଣି ଖନନକୁ ନେଇ ନିକଟରେ ହୋଇଥିବା କେତେକ ନୀତିଗତ ପରିବର୍ତ୍ତନକୁ ନେଇ ସୁପ୍ରିମକୋର୍ଟ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ ଜେକେ ଏବଂ ଜଷ୍ଟିସ ଏଜି ଏହି ମାମଲାକୁ ଶୁଣାଣି ପାଇଁ ବିଚାରକୁ ନେବେ ବୋଲି କହିଛନ୍ତି। ଆରାବଳୀ ପର୍ବତମାଳାର ସଂଜ୍ଞା ପରିବର୍ତ୍ତନକୁ ବିରୋଧ କରି ଜନସାଧାରଣ କ୍ରୋଧିତ ହେଉଥିବାରୁ ଏହି ପରିବେଶକୁ ନେଇ ଚିନ୍ତା ପ୍ରକଟ ହୋଇଥିବାରୁ ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିଛନ୍ତି। ପରବର୍ତ୍ତୀ ଖବର, ମହାନଦୀରୁ ପାଣି ଶୋଷିବାକୁ ଷଡ଼ଯନ୍ତ୍ର, ବେଆଇନ ଭାବେ କରାଯାଉଛି ବ୍ଲାଷ୍ଟିଂ। ମହାନଦୀରୁ ପାଣି ଚୋରି, ବେଆଇନ ବିସ୍ଫୋରଣ କରି କମ୍ପାନୀ ମାଟି ଓ ପଥର ଫଟେଇ ମହାନଦୀରୁ ପାଣି ଶୋଷିବାକୁ କରୁଛି ଷଡ଼ଯନ୍ତ୍ର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଦେଓଗାଁରେ ନିର୍ମାଣାଧୀନ ଇଥାନଲ କାରଖାନା ବିରୋଧରେ। ବାରମ୍ବାର ଅଭିଯୋଗ ପରେ ବି ପୋଲିସ କିମ୍ବା ପ୍ରଶାସନର ନିଦ ଭାଙ୍ଗୁନଥିବା କହିଛନ୍ତି ଲୋକେ। ଛିଟିକି ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ। ଦିନ ହଉ କି ରାତି, ଥରି ଉଠୁଛି ପୂରା ଅଞ୍ଚଳ। କମ୍ପାନୀକୁ ପାଣି ନେବାକୁ ମହାନଦୀରେ ଇନଟେକ୍ ୱାଲ୍ ନିର୍ମାଣ କରୁଛି ଏହି କମ୍ପାନୀ। ଯେଉଁଥିପାଇଁ ମହାନଦୀରେ ବିସ୍ଫୋରକ ଲଗାଇ ବିସ୍ଫୋରଣ କରାଯାଉଥିବା ଅଭିଯୋଗ ହୋଇଛି। ବିସ୍ଫୋରକ ଖଞ୍ଜି ପାଣି ଚୋରି ପାଇଁ କରାଯାଉଛି ବ୍ଲାଷ୍ଟିଂ। ପରବର୍ତ୍ତୀ ଖବର, ଆଇଏସ୍ଆରଓର ନୂଆ ନିୟମ। ଆଇଏସ୍ଆରଓ ବର୍ତ୍ତମାନ ଏହାର ସବୁଠାରୁ ମହତ୍ୱାକାଂକ୍ଷୀ ସମୟ ନେଇ ଗତି କରୁଛି। 2025 ଏବଂ ତାର ପରବର୍ତ୍ତୀ ସମୟ ପାଇଁ ଆଇଏସ୍ଆରଓ ଅନେକ ବଡ଼ ମିଶନ ପ୍ରସ୍ତୁତ ରହିଛି। ସେଥିମଧ୍ୟରୁ ଗଗନଯାନ ମିଶନ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପାଇଁ ଏକ ଐତିହାସିକ ପଦକ୍ଷେପ। ଏହା ଭାରତର ପ୍ରଥମ ମାନବ ମହାକାଶ ଯାତ୍ରା, ଯାହା ଭାରତକୁ ବିଶ୍ୱର ଚତୁର୍ଥ ଦେଶ ଭାବେ ମହାକାଶକୁ ମଣିଷ ପଠାଇବା କ୍ଷମତା ପ୍ରଦାନ କରିବ। 3 ଜଣ ସଦସ୍ୟ ବିଶିଷ୍ଟ ଏକ ଦଳକୁ 400 କିଲୋମିଟର ଉପରକୁ ପୃଥିବୀର ନିମ୍ନ କକ୍ଷପଥକୁ ପଠାଇବ। ସେମାନଙ୍କୁ ମହାକାଶରେ 3 ଦିନ ରହିବା ପରେ ସୁରକ୍ଷିତ ଭାବେ ଭାରତୀୟ ସମୁଦ୍ର ଜଳରାଶିରେ ଅବତରଣ କରାଇବ। ମଣିଷ ପଠାଇବା ପୂର୍ବରୁ ଆଇଏସ୍ଆରଓ ଏକ ହ୍ୟୁମାନଏଡ୍ ରୋବୋଟ ପଠାଇବ। ଏହା ମହାକାଶରେ ମଣିଷ ଶରୀର ଉପରେ ପଡୁଥିବା ପ୍ରଭାବ ଏବଂ ଯନ୍ତ୍ରପାତିର କାର୍ଯ୍ୟକାରିତା ପରୀକ୍ଷଣ କରିବ। ଯଦି ରକେଟ ଉତ୍କ୍ଷେପଣ ସମୟରେ କିଛି ଅଘଟଣ ଘଟେ, ତେବେ ମହାକାଶଚାରୀଙ୍କୁ ସୁରକ୍ଷିତ ଭାବେ ଦୂରକୁ ନେଇଯିବା ପାଇଁ ଏକ କ୍ରୁ ଏସ୍କେପ୍ ସିଷ୍ଟମ ପ୍ରସ୍ତୁତ କରାଯାଇଛି, ଯାହାର ସଫଳ ପରୀକ୍ଷଣ ମଧ୍ୟ ସରିଛି। 2024 ଶେଷ ସୁଦ୍ଧା କିମ୍ବା 2026 ପ୍ରଥମ ଭାଗରେ ଏହି ମିଶନର ଚୂଡ଼ାନ୍ତ ଉତ୍କ୍ଷେପଣ ହୋଇପାରେ। ପରବର୍ତ୍ତୀ ଖବର, ସ୍ମାର୍ଟ ମିଟରକୁ ନେଇ ଅସନ୍ତୋଷ ଝାଡ଼ିଲେଣି ଗ୍ରାହକ, ପ୍ରଶ୍ନ ବାଣରେ ଅଧିଷ୍ଠ କଲେଣି ଉପଭୋକ୍ତା। ସ୍ମାର୍ଟ ମିଟର ଲଗାଇବାକୁ ନୂଆ ନିଷ୍ପତ୍ତି ନେଇଛନ୍ତି ସରକାର। ହେଲେ ଏ ମିଟର ଲଗାଯିବା ଘଟଣା ଓଡ଼ିଶାର ନୂଆ ବିବାଦ ସୃଷ୍ଟି କଲାଣି। କେଉଁ କମ୍ପାନୀର ମିଟର ଲଗାଇବେ କର୍ତ୍ତୃପକ୍ଷ? ଘରୋଇ କମ୍ପାନୀ ପାଇଁ ରାଜ୍ୟବାସୀ କାହିଁକି କ୍ଷତି ସହିବେ? ଏମିତି ମାଳ ମାଳ ପ୍ରଶ୍ନରେ ଛନ୍ଦି ହୋଇଗଲାଣି ସ୍ମାର୍ଟ ମିଟର। ଉପଭୋକ୍ତା ମହାସଂଘର ଏସବୁ ପ୍ରଶ୍ନର କିନ୍ତୁ ଏଯାଏଁ ଉତ୍ତର ଦେଇନାହାନ୍ତି ସରକାର। ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। ହେଲେ ଉପଭୋକ୍ତା ମହାସଂଘ କହୁଛି ଯେ ଅନେକ ଦିନ ପୂର୍ବରୁ ଲାଗିଲାଣି ସ୍ମାର୍ଟ ମିଟର। କେବଳ ସେତିକି ନୁହେଁ, ଟାଟା ପାୱାର ଲଗାଇଥିବା ମିଟର ବିଷୟ ନିୟମ ଉପରେ ବି ଉଠେଇଲାଣି ପ୍ରଶ୍ନ। ମିଟର କିଏ ଦଉଛି? ଏଥିପାଇଁ ଖୋଲା ଟେଣ୍ଡର ହୋଇଥିଲା ତ? ପରବର୍ତ୍ତୀ ଖବର, ପୁଷ୍ପା 2 ଦଳାଚକଟା ମାମଲା, ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଦାଖଲ ହେଲା ଚାର୍ଜସିଟ୍। ପୁଷ୍ପା 2 ଚଳଚ୍ଚିତ୍ରର ସ୍ପେଶାଲ ସ୍କ୍ରିନିଂ ସମୟରେ ହୋଇଥିବା ଦଳାଚକଟା ମାମଲାରେ ହାଇଦ୍ରାବାଦ ପୋଲିସ ଚାର୍ଜସିଟ୍ ଦାଖଲ କରିଛନ୍ତି। ପୋଲିସ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମେତ ସମୁଦାୟ 24 ଜଣଙ୍କୁ ଅଭିଯୁକ୍ତ କରିଛି। ଚିକଡ଼ପଲ୍ଲୀ ପୋଲିସ ଦ୍ୱାରା ଦାଖଲ କରାଯାଇଥିବା ଏହି ଚାର୍ଜସିଟ୍ରେ ଅଲ୍ଲୁ ଅର୍ଜୁନଙ୍କୁ A11 ଭାବେ ନାମିତ କରାଯାଇଛି। ଏଥିସହ ସନ୍ଧ୍ୟା ଥିଏଟରର ମାଲିକ, ଥିଏଟରର ପରିଚାଳନା କମିଟି, ଅଲ୍ଲୁ ଅର୍ଜୁନଙ୍କ ମ୍ୟାନେଜର, ବ୍ୟକ୍ତିଗତ କର୍ମଚାରୀ ଏବଂ 8 ଜଣ ବାଉନ୍ସରଙ୍କ ନାମ ମଧ୍ୟ ଏଥିରେ ରହିଛି। ପୋଲିସ ଏହି ଚାର୍ଜସିଟ୍ରେ ଦର୍ଶାଇଛି ଯେ ସନ୍ଧ୍ୟା ଥିଏଟର ପରିଚାଳନା କମିଟିର ଅବହେଳା ଯୋଗୁଁ ଏହି ଦଳାଚକଟା ଘଟିଛି। ତଦନ୍ତକାରୀଙ୍କ ରିପୋର୍ଟ ଅନୁଯାୟୀ, ଭିଡ଼ର ଆଶଙ୍କା ଥାଇ ମଧ୍ୟ ଅଲ୍ଲୁ ଅର୍ଜୁନ ଥିଏଟରକୁ ଯାଇଥିବାରୁ ତାଙ୍କୁ ଜଣେ ଅଭିଯୁକ୍ତ ଭାବେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ନାବାଳକ ପୁଅ ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଜଙ୍ଗଲ ବିଭାଗ କେମିତି ଚାଲିଛି ବୟାନ କଲା ଜଙ୍ଗଲୀ ବାବୁଙ୍କ ସମ୍ପତ୍ତି। ପଦବୀ ଥିଲା ଫରେଷ୍ଟର, କିନ୍ତୁ ଭିଜିଲାନ୍ସ ଜାରି କରିଥିବା ପ୍ରାରମ୍ଭିକ ତଥ୍ୟ କୁହେ ଯେ ସେ ଜଣେ କୁବେର। କୋରାପୁଟ ସିମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କୁ ଭିଜିଲାନ୍ସ ଧରିଛି। ହେଲେ ଜବତ ସମ୍ପତ୍ତିର ଉତ୍ସ ଏଯାଏଁ ଖୋଲିନି। ପ୍ରଶ୍ନ ଉଠୁଛି, ନିରଞ୍ଜନଙ୍କ ପାଖରେ ଅଟକିବ ନା ଆଗକୁ ବଢ଼ିବ ଭିଜିଲାନ୍ସ? ଭିଜିଲାନ୍ସ ଜବତ କରିଛି ପୁଳା ପୁଳା ସୁନା, ଟଙ୍କା, ଜମି ଓ ଘର। ଗରିବ ଓଡ଼ିଶାର ଜଣେ ଧନୀ କର୍ମଚାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିମିଳିଗୁଡ଼ା ବନପାଳ ନିରଞ୍ଜନ ଶତପଥୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ହେଲେ 625 ଟଙ୍କା ଦରମାରୁ ଚାକିରି ଆରମ୍ଭ କରିଥିବା ଜଙ୍ଗଲ ବାବୁ କେମିତି କୁବେର ବନିଲେ, ସେ ରହସ୍ୟ ଏଯାଏଁ ଖୋଲି ପାରିନାହାନ୍ତି ଭିଜିଲାନ୍ସ ବାବୁ। ପରବର୍ତ୍ତୀ ଖବର।
5 ବର୍ଷରେ ଭୁବନେଶ୍ୱର, ପୁରୀ, ବିଶାଖାପାଟଣା ରେଳ ଚଳାଚଳ କ୍ଷମତା ଦ୍ୱିଗୁଣ ହେବ। ଆଗାମୀ 5 ବର୍ଷରେ ଭୁବନେଶ୍ୱର, ପୁରୀ ଏବଂ ବିଶାଖାପାଟଣାରେ ରେଳ ଚଳାଚଳ କ୍ଷମତାକୁ ଦ୍ୱିଗୁଣ କରିବା ପାଇଁ ଭିତ୍ତିଭୂମି ଉନ୍ନତିକରଣ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। ଏହି ପଦକ୍ଷେପ ରେଳ ନେଟୱାର୍କକୁ ଉନ୍ନତ ଏବଂ ସଂଯୋଗୀ କରିବାକୁ ଉନ୍ନତି କରିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। 2030 ସୁଦ୍ଧା ଏହି ନୀତି ସହରରେ ରେଳ କ୍ଷମତାକୁ ଦ୍ୱିଗୁଣ କରାଯିବ। ଏଥିପାଇଁ ଅତିରିକ୍ତ ପ୍ଲାଟଫର୍ମ, ଷ୍ଟେବଲିଂ ଲାଇନ୍, ପିଟ୍ ଲାଇନ୍ ଏବଂ ଟର୍ମିନାଲଗୁଡ଼ିକ ବୃଦ୍ଧି କରାଯାଉଛି। ସହରାଞ୍ଚଳ ଏବଂ ଏହାର ଆଖପାଖରେ ନୂତନ ଟର୍ମିନାଲଗୁଡ଼ିକୁ ବିକାଶ କରାଯିବ। ମେଗା କୋଚିଂ କମ୍ପ୍ଲେକ୍ସ ସମେତ ରକ୍ଷଣାବେକ୍ଷଣ ସୁବିଧା ହେଉଛି। ବୃଦ୍ଧିପ୍ରାପ୍ତ ରେଳ ଚଳାଚଳ ପାଇଁ ଟ୍ରାଫିକ୍ ସୁବିଧା କାର୍ଯ୍ୟ ଏବଂ ମଲ୍ଟି ଟ୍ରାକିଂ ମାଧ୍ୟମରେ ସେକ୍ସନାଲ କ୍ଷମତା ବୃଦ୍ଧି କରାଯାଉଛି।